ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଆମର ଯେଉଁ ପାଉତି, ଯେଉଁଟା ପାଉତି କଟାଯାଏ, ଯେଉଁ ପୁରୁଣା ପାଉତି ଆମେ କେମିତି ଡାଉନଲୋଡ୍ କରିପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ କୌଣସି ବି ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ ଇ ପାଉତି। ଇଏ ଆସିଗଲା ଇ ପାଉତିର ୱେବସାଇଟ୍। ଏଠି ଆପଣ ଲ୍ୟାଣ୍ଡ ରେଭିନ୍ୟୁ ପେ କରିପାରିବେ। ଆମକୁ ପୁରୁଣା ପାଉତି ଦରକାର ଡାଉନଲୋଡ୍ କରିବା ପାଇଁ, ତ ଆମେ ଏଠି ଡାଉନଲୋଡ୍ ରେଣ୍ଟ ରିସିପ୍ଟ, ଏଠି ଆମେ ଆମର ଟ୍ରାଞ୍ଜାକ୍ସନ୍ ID ପକେଇ ଏଠି ଆମେ ଡାଉନଲୋଡ୍ କରିପାରିବା। ଟ୍ରାଞ୍ଜାକ୍ସନ୍ ID କୋଉଠି ପାଇବା? ତ ଏଇଠି ଫାଷ୍ଟ ମୂଳ ୱେବସାଇଟ୍କି ଆସିବା। ଆସିଲା ପରେ ଏଠି ଯେଉଁ "Know your transaction ID and payment status" ଏଇଠି ଯେଉଁ ଲେଖା ହେଇଛି, ଏଟାକୁ କ୍ଲିକ୍ କରିବା। ଏଇଟାକୁ କ୍ଲିକ୍ କଲା ପରେ ଆମେ ଏଠି ଫାଇନାନ୍ସିଆଲ ଇୟର ଚୁଜ୍ କରିବା। 23-24ର ଆମର ଦରକାର, ତ 23-24 ଚୁଜ୍ କରିବା। ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ଆପଣ ଚୁଜ୍ କରିନେବେ ଆପଣଙ୍କ ହିସାବରେ। ତହସିଲ ଚୁଜ୍ କରିବା, ଭିଲେଜ ଚୁଜ୍ କରିବା। ତ ଏଠି ଭିଲେଜ ପରେ ଏଠି ଖାତା ନମ୍ବର ଆପଣଙ୍କର ପକେଇବେ। ହେଇଛି, ଯୋଉଟା ସକ୍ସେସ୍ ହେଇଛି, ସେ ସକ୍ସେସର ଟ୍ରାଞ୍ଜାକ୍ସନ୍ ଆଇଡିଟିକୁ ଆମେ କପି କରିନେବା, କଣ୍ଟ୍ରୋଲ ସି, କପି କରିନେବା। ତ ଏବେ ଯିବା ଆମେ ଡାଉନଲୋଡ୍ ରେଣ୍ଟ ରିସିପ୍ଟ। ଏଇ ଡାଉନଲୋଡ୍ ରେଣ୍ଟ ରିସିପ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ID ଯେଉଁ ଲେଖା ହେଇଛି, ଯେଉଁଠିକି ଆମେ କପି କରିଥିଲେ, ସେଠିକୁ ଆମେ ପେଷ୍ଟ କରିଦେବା। ଏଇଟା ପେଷ୍ଟ କରିସାରିଲା ପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ପାଉତିଟି ପଳେଇ ଆସିଲା। ତ ଯିଏ ପାଉତିଟିକୁ ଆମେ ପ୍ରିଣ୍ଟ କରିପାରିବା, ଏଠୁ ପ୍ରିଣ୍ଟ କରିବି, ପ୍ରିଣ୍ଟ କରିପାରିବା ବା ସେଭ୍ କରିପାରିବା। ହେଲା ପୁରୁଣା ପାଉତି କେମିତି ଡାଉନଲୋଡ୍ କରିବାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।